ଜଗତସିଂହପୁର ଆଳିପିଙ୍ଗଳ କେତେକଶ୍ୱର ଘାଟରେ ଦେବୀ ନଦୀରୁ ପାଣି ଉଠାଉଥିବା ବେଳେ ଭାସି ଯାଇଥିବା କାଉଡ଼ିଆଙ୍କର ପତ୍ତା ମିଳିନାହିଁ। ପାଣି ଉଠାଉଥିବା ବେଳେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣକ ଏବେ ବି ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ନିଖୋଜ କାଉଡ଼ିଆ ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ନୂଆପଡ଼ା ଗାଁର ରମେଶ ପ୍ରଧାନଙ୍କ ପୁଅ ଭୋଳା ପ୍ରଧାନ। ଅଷ୍ଟମ ଶ୍ରେଣୀର ଛାତ୍ର ଭୋଳା ପ୍ରଧାନ ଗତକାଲି ଅପରାହ୍ନରେ 6 ଜଣ ସାଙ୍ଗଙ୍କ ସହିତ ମହାଦେବଙ୍କର ଜଳାଭିଷେକ ପାଇଁ ଦେବୀ ନଦୀକୁ ପାଣି ଭାର ବୁଡ଼ାଉଥିବା ବେଳେ ଭାସି ଯାଇଥିଲେ। ମନୋଜ ଦାସ ରହୁଛନ୍ତି ଆମ ସହିତ, ଜଗତସିଂହପୁର ପ୍ରତିନିଧି। ମନୋଜ, କିଛି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? ଏବଂ ଇଏ ବିପଦ ସଂକୁଳ ଜାଗା ଯେଉଁଠି ରହୁଛି ବା କାଉଡ଼ିଆମାନେ ଯେଉଁଠାରୁ ପାଣି ଉଠାଇବେ, କୌଣସି ନିର୍ଦ୍ଦିଷ୍ଟ ସେଠାରେ ତୁଠର ବ୍ୟବସ୍ଥା ରହିଛି କି? ସୁରକ୍ଷିତ ସେମାନେ କେମିତି ପାଣି ଉଠାଇ ପାରିବେ, କିଛି ବନ୍ଦୋବସ୍ତ ସେ ବାବଦରେ କରାଯାଇଛି କି?
ଦେଖନ୍ତୁ, ଏଠି କାଲି ପାଖାପାଖି 10,000 ଉର୍ଦ୍ଧ୍ୱ କାଉଡ଼ିଆଙ୍କର ଭିଡ଼ ହେଇଥିଲା, କିନ୍ତୁ କୌଣସି ପ୍ରଶାସନ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା ନଥିଲା। ଏଇ ଯେଉଁ ଭୋଳା ପ୍ରଧାନ ଯିଏ 14 ବର୍ଷର ଅଷ୍ଟମ ଶ୍ରେଣୀର ଛାତ୍ର, ସେ ତାଙ୍କ ପରିବାର ସହିତ ଆସିଥିଲେ ଏଠି ଜଳଲାଗି କରିବା ପାଇଁକି, ଗୋରେଖନାଥ ମନ୍ଦିରରେ ନେଇକରି ଜଳାଭିଷେକ କରିଥାନ୍ତେ। କିନ୍ତୁ କାଲି 5ଟା 6ଟା ପାଖାପାଖି ହେବ ସେମାନେ ଆସିଥିଲେ ଏବଂ ଏଠି ଆଉ ତା ସହିତ ଛୋଟ ଛୋଟ ମଧ୍ୟ 10-12 ବର୍ଷର ସାଙ୍ଗମାନେ ମଧ୍ୟ ତାଙ୍କର ଆସିଥିଲେ। ସେମାନେ ଏଇ ଗଣ୍ଡରେ ପାଣି ଗାଧୋଇବା ବେଳେ ଭାସି ଯାଇଥିଲେ, ନିଖୋଜ ହେଇଯାଇଛନ୍ତି ଭୋଳା ପ୍ରଧାନ। ପାଖାପାଖି 18 ଘଣ୍ଟା ହେଇଗଲାଣି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ଦୁଇଟି ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି, ଗୋଟେ ଓଡ୍ରାଫ ଟିମ୍, ମୋଟ 3ଟି ଟିମ୍ ଏବଂ ସ୍କୁବା ଡ୍ରାଇଭର ମଧ୍ୟ ନିୟୋଜିତ ହେଇଛନ୍ତି। ସେମାନେ ଏଠି ଖୋଜୁଛନ୍ତି। ଏଠି ଯେଉଁଭଳି ଭାବରେ ରହିଛି ଦେବୀ ନଦୀର ଘାଟ ଆଳିପିଙ୍ଗଳ ନିକଟରେ, ଏଠି ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଏଠି ବିଭିନ୍ନ ସ୍ଥାନରେ ବାଲି ଉଠାଯିବା ଫଳରେ କୋଉଠି ପାଖାପାଖି ଚୋରା ବାଲି ରହିଛି ଏବଂ 20-30 ଫୁଟ ମଧ୍ୟ ଗୋଟେ ଗୋଟେ ଜାଗାରେ ଖାଲ ହେଇଛି, ଯୋଉଠିକି ପାଣିର ଗଭୀରତା ରହୁଛି। ତେଣୁ ହୁଏତ ସେମାନେ ଖାଲରେ ପଡ଼ିଯିବା ପରେ ସେ ଖାଲରେ ବାଲି ଚଢ଼ି ଯାଇଥିବାର ଯାହା ସନ୍ଦେହ କରାଯାଉଛି। ତେଣୁ ଦୀର୍ଘ ସମୟ ଖୋଜିବା ପରେ ମଧ୍ୟ କୌଣସି ପତ୍ତା ମିଳୁନାହିଁ। ତେଣୁ ଦୁଇଟି ଟିମ୍ ବରାବର ଭାବରେ ଗତକାଲି ରାତିଠାରୁ ସେମାନେ ଖୋଜା ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ ଲୋକାରଣ୍ୟ ପାଲଟିଛି ଏ ଅଞ୍ଚଳ। ଏଠି ଯେଭଳି ଭାବରେ ଏ ଘାଟ ରହିଛି, ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ଭିଡ଼ ଜମୁଛି ସବୁବେଳେ ଏବଂ ସେଠି ଦେଖିବାକୁ ମିଳୁଛି ଯେ କି ଏଠି କିଛି ସୁରକ୍ଷା ବ୍ୟବସ୍ଥା କାଲି ଥିଲା ପ୍ରଶାସନ ପକ୍ଷରୁ?
ଆଜ୍ଞା।
କ'ଣ ଥିଲା?
କାଲି ଏଠି ଆମ ପିଲା ସବୁ ଜଗିଥିଲେ। ସେପଟେ ଲାଇଟ୍ ବି ମରା ହେଇଥିଲା, ସେପଟେ କୁହାହେଇଥିଲା ଯେ ସେପଟକୁ ଯିବା କାଉଡ଼ିଆ ମାନଙ୍କ ପାଇଁ, କିନ୍ତୁ ଏମାନେ ଏପଟକୁ ଆସିଛନ୍ତି, ତିନିଟା ଧାର ଦେଇକି ଏପଟକୁ ଆସିକି ଗଣ୍ଡ ଭିତରେ।
ପାଣି ସେଠି ଥିଲା ଯୋଉଠି ସେମାନେ ବୁଡ଼ି ଯାଇଥିଲେ?
ସେଠି ବୋଧେ ଛାତିଏ ଖଣ୍ଡ ପାଣି, ଅଣ୍ଟାଏ ପାଣି ଉପରେ ଥିଲା ଆଜ୍ଞା।
ପ୍ରଶାସନ ପକ୍ଷରୁ କିଛି ସୁବିଧା ଥିଲା ଏଠି, ପୋଲିସ କିମ୍ବା ଅଗ୍ନିଶମ ବାହିନୀ?
ପୋଲିସ ମାନେ ଥିଲେ, ପୋଲିସ ଭାଇମାନେ ଥିଲେ ଆଜ୍ଞା।
ତ ଯାହା ଦେଖୁଥିଲେ ପୋଲିସ ବ୍ୟବସ୍ଥା ମଧ୍ୟ ଥିଲା, କିନ୍ତୁ କିଛି ଆକଳନ କରାଯାଇ ପାରୁନାହିଁ ଯେ କେଉଁ ସ୍ଥାନରେ କେତେ ପାଣି ରହିଛି ଏବଂ ତା ସହିତ କିଭଳି ସୁରକ୍ଷା ବ୍ୟବସ୍ଥା ରହିବା କଥା। ଏବଂ ଏଠି ଯେଉଁ ପରିମାଣରେ ଲୋକଙ୍କର ଗହଳି ଜମୁଥିଲା, ତାକୁ ନେଇକି ଆବଶ୍ୟକ ପରିମାଣର ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବାର ଆବଶ୍ୟକତା ଅଛି, ଯେହେତୁ 18 ଘଣ୍ଟା ହେଇଗଲାଣି। ଏବଂ କହିବି କ୍ୟାମେରା ପର୍ସନକୁ ଦେଖେଇବାକୁ ଚେଷ୍ଟା କରିବେ, ଯେଉଁଠିକି ନଈ ମଝିରେ ସ୍କୁବା ଡ୍ରାଇଭର ମଧ୍ୟ ଯେଉଁମାନେ ରହିଛନ୍ତି ବୁଢ଼ାଳି, ସେମାନେ ମଧ୍ୟ ବୁଡ଼ିକି ଖୋଜୁଛନ୍ତି, କାରଣ କୌଣସି ସ୍ଥାନରେ ହୁଏତ ବାଲିରେ ମଧ୍ୟ ପୋତି ହେଇଯିବାର ସମ୍ଭାବନା ରହିଛି। ଆମେ ଆଉ କିଛି କହିବେ, ତାଜା ଦୃଶ୍ୟକୁ ଦେଖେଇବେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଯେଉଁମାନେ ନଈ କୂଳର ଲୋକ ଯେଉଁମାନେ ପହଁରା ଶିଖିଛନ୍ତି ଏବଂ ତାଙ୍କ ସହିତ ସେ ଯେଉଁ ପିଲା ବୁଡ଼ି ଯାଇଛି ତାଙ୍କର ଯେଉଁମାନେ ସମ୍ପର୍କୀୟ ପରିବାର ଲୋକ ରହିଛନ୍ତି, ସେମାନେ ମଧ୍ୟ ଖୋଜିବା ଆରମ୍ଭ କରିଛନ୍ତି କାଲି ରାତିଠାରୁ। ଏବଂ କାଲି ରାତିରେ ମଧ୍ୟ ଆମେ ଦୃଶ୍ୟକୁ ଦେଖେଇଥିଲୁ, ଯେଭଳି ଭାବରେ ସେମାନେ ଆସିଥିଲେ ଗୋଟେ ଖୁସିର ସହକାରେ ପରିବାର ସମସ୍ତେ ଏବଂ ଦୀର୍ଘ ବର୍ଷ ହେଲା ସେମାନେ ଜଳ ଲାଗି କରୁଥିଲେ ଏବଂ କାଲି ଆସି ଏମାନେ ଜଳ ଲାଗି କରିବା ପରେ ଏଠୁ ଜଳ ନେଲା ପରେ, ପାଣି ନେଲା ପରେ ଗୋରେଖନାଥଙ୍କ ପୀଠ ଏଠୁ 25 କିଲୋମିଟର, ସେଠି ପାଣି ଢାଳିଥାନ୍ତେ, କିନ୍ତୁ ସବୁ ଯେଉଁ ଖୁସି ଥିଲା, ଯେଉଁ ମାନସିକ ଥିଲା, ସମ୍ପୂର୍ଣ୍ଣ ଭାବରେ ସବୁ ମଉଳି ଯାଇଛି। ତାଙ୍କ ପରିବାର ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖୁସି ମଉଳି ଯାଇଛି। ଯେଭଳି ସେମାନଙ୍କର ବାହୁଙ୍ଗି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଆଣିଥିଲେ ସେ ସେଇଭଳି ଭାବରେ ଘାଟ ନିକଟରେ ପଡ଼ି ରହିଛି। ତେଣୁ ଯେତେବେଳେ ପିଲାଟି ତାଙ୍କର ନିଖୋଜ ହେଇଗଲା ଏବଂ 2 ଜଣ ପିଲା ବୁଡ଼ି ଯାଇଥିଲେ, ଜଣକୁ ଉଦ୍ଧାର କରାଯାଇ ପାରିଥିଲା, କିନ୍ତୁ ଯେ ଭୋଳା ଯେଉଁ ପ୍ରଧାନ ଯିଏ ରହିଛନ୍ତି 14 ବର୍ଷର ଛାତ୍ର, ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା, ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଆସୁଛନ୍ତି।
ନିହାତି ଭାବରେ ମନୋଜ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ।
ସେ ଖୋଜାଖୋଜି ମଧ୍ୟ।
ଅଗ୍ନିଶମ ବାହିନୀ ତରଫରୁ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ନାବାଳକ ବା ଯେଉଁ ଛାତ୍ର ଭୋଳା ପ୍ରଧାନ ରହିଥିଲେ, ଯିଏ ପାଣି ଉଠାଇ ମହାଦେବଙ୍କ ପୀଠକୁ ଯାଇଥାନ୍ତେ, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ।
ଆପଣ ଖବର ଉପରେ ନଜର ରଖନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଯିଏ ସିଧାସଳଖ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଅବସ୍ଥାରେ ଏକ ଅଭାବନୀୟ ଘଟଣା ଘଟିଗଲା, ମହାଦେବଙ୍କ ନିକଟକୁ ପାଣି ଲାଗି କରିବା ପାଇଁ ସେ ଯାଇଥାନ୍ତେ। ଅନେକ ବର୍ଷ ଧରି ଛାତ୍ର ଜଣକ ମଧ୍ୟ ପରିବାର ଲୋକଙ୍କ ସହିତ ପାଣି ଭାର ଉଠାଇ ନିଅନ୍ତି ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଯିବ କେହି ବି ଆଶା କରିନଥିଲେ।